ଆରେ ଭାଇ, ଏବେ ଆମ ହୋଟେଲ ବନ୍ଦ କରିବା ସମୟ ହେଇଗଲାଣି, ଖାଇବା ବି ସବୁ ସରିଗଲାଣି। ଆପଣଙ୍କର ଟିକେ ଡେରି ହେଇଗଲା ଆସିବାକୁ।
ଆପଣଙ୍କ ବିଷୟରେ ମୁଁ ଅନେକ ଶୁଣିଛି। ଆପଣଙ୍କ ହାତ ତିଆରି ଖାଦ୍ୟ ଏ ଆଖପାଖ ଅଞ୍ଚଳରେ ଲୋକମାନେ ପ୍ରଶଂସା କରନ୍ତି, ଆଉ ଯିଏ ବି ଖାଇଛି ସେ ଭୁଲି ନାହାନ୍ତି। ଲୋକମାନେ କୁହନ୍ତି ଆପଣଙ୍କ ହାତ ରନ୍ଧା ଅମୃତ ଭଳି।
ଧନ୍ୟବାଦ ଭାଇ।
ମୁଁ ଆପଣଙ୍କ ପ୍ରଶଂସା ଶୁଣି ଏଠିକି ଆସିଛି। କଥା କ'ଣ କି, ପରଦିନ ମକର ସଂକ୍ରାନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମୁଁ ରାଶି ଲଡ଼ୁ ବାଣ୍ଟିବାକୁ ଚାହେଁ। ସେଥିପାଇଁ ମୁଁ ଆପଣଙ୍କୁ ଅର୍ଡ଼ର ଦେବାକୁ ଆସିଛି।
ଠିକ୍ ଅଛି, କିନ୍ତୁ କେତେ ଲଡ଼ୁ ଦରକାର?
ଅତି କମରେ 25 କେଜି ହେଲେ ଚଳିବ।
25 କେଜି ଲଡ଼ୁ? 25 କେଜି ଲଡ଼ୁ ଏତେ କମ୍ ସମୟ ଭିତରେ କେମିତି ତିଆରି ହେଇପାରିବ?
ହେଇଯିବ ମା। ୟା ଆଗରୁ ବି ତ ତୁ ସେମିତି କରିଛୁ। ଲଡ଼ୁ ପାଇଁ କିନ୍ତୁ ଆପଣଙ୍କୁ ଅଧା ଟଙ୍କା ଆଡ଼ଭାନ୍ସ ଦେବାକୁ ପଡ଼ିବ।
ଅଧା ଟଙ୍କା କାହିଁକି, ପୁରା ଟଙ୍କା ନେଉନାହାନ୍ତି। ରାଶି ଲଡ଼ୁ ପାଇଁ ଆପଣ ଯାହା ନିଅନ୍ତି ସେ କଥା ମୁଁ ଶୁଣିଥିଲି, ସେତିକି ଦେଇଛି। ଦେଖନ୍ତୁ ଠିକ୍ ଅଛି କି ନାହିଁ। ଏଥର ମୁଁ ତାହେଲେ ଆସୁଛି।
ଆଚ୍ଛା ପ୍ରିୟା, ତୁ ତ ଅର୍ଡ଼ରଟା ନେଇଗଲୁ, ଏତେ କମ୍ ସମୟ ଭିତରେ 25 କେଜି ଲଡ଼ୁ ଆମେ କେମିତି ତିଆରି କରିବା? ଆଉ ସେଥିପାଇଁ ତ କିଛି ଜିନିଷପତ୍ର ବି ନାହିଁ। ମୁଁ ତ ବୁଝିପାରୁନି ଏତେ କମ୍ ସମୟ ଭିତରେ ମୁଁ ଏତେ ଲଡ଼ୁ କେମିତି ତିଆରି କରିବି।
ମା, ୟା ଆଗରୁ ତ ଥରେ ଆମର ଏମିତି ଜିଲାପି ଅର୍ଡ଼ର ବି ଆସିଥିଲା, ଆଉ ସେଇଟା ତ କିଛି କମ୍ ନଥିଲା। ତୁ କିନ୍ତୁ ସେସବୁ ତିଆରି କରି କଷ୍ଟମରମାନଙ୍କୁ ଠିକ୍ ସମୟରେ ଦେଇପାରିଥିଲୁ, ଆଉ ସିଏ ବି ପୁଣି ଠେଲା ଗାଡ଼ିରେ। ସେତେବେଳେ ଆମେ ସମସ୍ତେ ମିଶି ଯେମିତି କାମ କରିଥିଲେ, ଏଥର ବି କରିବା। ଆଉ ବାକି ରହିଲା ଜିନିଷ କଥା, ସବୁଥର ଭଳି ମୁଁ ଆଉ ବିଷ୍ଣୁ ନାଇଁ, ମାନେ ସେତେବେଳେ ବିଷ୍ଣୁ ଆସୁଥିଲେ, ଏବେ କିନ୍ତୁ ଆଉ ମୋର ତାଙ୍କ ସାହାଯ୍ୟ ଦରକାର ନାହିଁ। ମୁଁ ଏକୁଟିଆ ସବୁ ମ୍ୟାନେଜ୍ କରିନେବି। ତୁ ଖାଲି ସମସ୍ତଙ୍କ ସହିତ ମିଶି ଲଡ଼ୁ ତିଆରି କରିବା କଥା ଭାବ।
କାମଟା ତାହେଲେ ତମେ ଠିକ୍ କରିଛ, କାହାକୁ କିଛି ସନ୍ଦେହ ହେଇନି ତ?
ନାଇଁ ମ୍ୟାଡ଼ାମ୍।
ଠିକ୍ ଅଛି, ନିଅ ଏ ଟଙ୍କାଟା ରଖ। ଏ କାମ କରିବା ପାଇଁ ଆମର ଯେତିକି କଥା ହେଇଥିଲା ଏଇଟା ତାର 50%, ଆଉ ବାକି କାମ ହେଲା ପରେ।
ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ କହିବା କାମଟା ହେବନି। ଏଇଟା କେବେ ହେଇଛି ନା ହେବ? ଗୀତାଞ୍ଜଳି ମାନସିଂଙ୍କୁ ପୁରା 25 କେଜି ରାଶି ଲଡ଼ୁର ଅର୍ଡ଼ର ଦିଆଯାଇଛି। ଲଡ଼ୁଟା ଖାଲି ସେ ତିଆରି କରିସାରୁ, ଆଉ ବାକି କାମଟା ତାପରେ।
ହ୍ୟାଲୋ।
ହଁ ନେତ୍ରା, ମୁଁ ଏଇଆ କହିବାକୁ ଫୋନ୍ କରିଥିଲି ଯେ ତମେ ଯେଉଁ ତମର ସାଙ୍ଗ ବିଷୟରେ କହୁନଥିଲ, ଆକ୍ଚୁଆଲି ସିଏ ଆଉ ମୁଁ ଗୋଟେ କଲେଜରେ ସାଙ୍ଗ ହେଇ ପଢ଼ୁଥିଲୁ, ଆଉ ଆଜି ତାର ମୋର କଥାବାର୍ତ୍ତା ବି ହେଇଛି।
ଦେଖିଲ ତ, ମୁଁ କହୁଥିଲି ନା ଏ ଦୁନିଆଟା ଖୁବ୍ ଛୋଟ, କୋଉଠି ନା କୋଉଠି ଆମେ ଜଣେ ଆଉ ଜଣଙ୍କ ସହିତ ଯୋଡ଼ି ହେଇଛନ୍ତି।
ହଁ ନେତ୍ରା, ତମେ ଠିକ୍ କହିଛ।
ସେଇଥିପାଇଁ ତ ତମେ ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟା ସହିତ ବି ଯୋଡ଼ି ହେଇଯାଇଛ।
ହଟ୍, ଯୋଡ଼ି ହେଇଛି ମାନେ?
ଓ ପ୍ଲିଜ୍ ପ୍ରେମ, କିଛି ନ ବୁଝିଲା ବେଳେ ଆକ୍ଟିଂ କରନି। ତମ ଭିତରେ ଆଉ ପ୍ରିୟା ଭିତରେ କ'ଣ ସବୁ ଚାଲିଛି ମୁଁ ସବୁ ବୁଝି ସାରିଛି। ଦେଖ, ପ୍ରିୟା କେମିତିକା ଝିଅ ତମେ ତ ଜାଣିଛ, ସେ କେବେ ବି ତା ନିଜ ଆଡ଼ୁ କିଛି ବି କହିବନି। ଆଉ ସେଇଥିପାଇଁ ତମେ ତମ ଆଡ଼ୁ କହିଦିଅ କି ପ୍ରେମ ଆଉ ପ୍ରିୟା ଭିତରେ ଥିବା ପ୍ରେମଟା କେତେ ଗଭୀର।
ଆରେ ନାଇଁ ନାଇଁ ନେତ୍ରା, ତମେ ଯାହା ଭାବୁଛ ସବୁ ଭୁଲ।
ସେମିତି କିଛି ବି ନାହିଁ ଆମ ଭିତରେ।
କମ୍ ଅନ୍ ପ୍ରେମ, ଯଦି ଭଲ ପାଉଛ ତାହେଲେ କହିବା ପାଇଁ ଡରୁଛ କାହିଁକି?
ହ୍ୟାଲୋ।
ବିଷ୍ଣୁ, ଏସବୁ କ'ଣ?
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇଆ ପଚାରୁଛି, କ'ଣ ଏସବୁ? ତମେ ଏମିତି କାହିଁକି କଥା ହଉଥିଲ?
ଦେଖ, ମୁଁ ଯାହା ବି କଥା ହେଉଥିଲି ପ୍ରିୟା ଆଉ ପ୍ରେମକୁ ନେଇକି, ତାଙ୍କ ଭିତରେ ଯଦି କିଛି ରିଲେସନ୍ ଅଛି, ତମର ସେଥିରେ ପ୍ରୋବ୍ଲେମ୍ କ'ଣ? ୟେସ୍, କୁହ ବିଷ୍ଣୁ, ତମେ ପ୍ରେମ ଆଉ ପ୍ରିୟା ରିଲେସନକୁ ନେଇ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଯଦି ମୁଁ ତାଙ୍କ ରିଲେସନକୁ ନେଇ ପ୍ରେମଙ୍କ ସହିତ କଥା ହେଲି, ତମର ପ୍ରୋବ୍ଲେମ୍ କ'ଣ?
ହଁ ଅଛି, ପ୍ରୋବ୍ଲେମ ଅଛି। କାହିଁକି ନା ତମେ ଗୋଟେ ପର ପୁରୁଷ ସହିତ କଥା ହଉଥିଲ।
ହ୍ୱାଟ୍? କ'ଣ କହିଲ ତମେ? ଆଚ୍ଛା, ମୁଁ ତାହେଲେ ପ୍ରେମଙ୍କ ସହିତ କଥା ହେଉଥିଲି ବୋଲି ରାଗିଲ ନା?
କ'ଣ ଦରକାର ସେ ପିଲା ସହିତ ଏତେ ରାତିରେ କଥା ହବା, ସେ ବି ଏମିତି ଫାଲତୁ କଥା?
ଆଚ୍ଛା, ତାମାନେ ମୁଁ ଅନ୍ୟ କୋଉ ପୁଅ ସହିତ କଥା ହେଲେ ତମେ ସେଇଟା ପସନ୍ଦ କରୁନା, ରାଇଟ୍? ବେବି, ସରି ନା, ମୁଁ ତ ନର୍ମାଲି ଏମିତି କଥା ହେଉଥିଲି, nothing serious.
But I am very serious. Anyways, ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମାମା କିଛି ଜିନିଷ ଦେଇଥିଲେ ଦେବା ପାଇଁ, ଯୋଉଟାକି ଆଣ୍ଟିକୁ ମୁଁ ତଳେ ଦେଇଦେଇଛି। ମୁଁ ଏବେ ଆସୁଛି, ବାଏ।
ବିଷ୍ଣୁ, ବାବା ରେ, ମତେ ନେଇ ତାହେଲେ ବିଷ୍ଣୁ ଏତେ ସିରିୟସ୍? ମୁଁ ପ୍ରେମଙ୍କ ସହିତ 2 ମିନିଟ୍ କଥା କ'ଣ ହେଇଗଲି, ସେ ଏତେ ରାଗିଗଲେ। ୟାକୁ ହିଁ କୁହନ୍ତି ପ୍ରକୃତ ପ୍ରେମ, ଯେଉଁଟା ମୁଁ ବିଷ୍ଣୁଙ୍କ ଠାରୁ ଆଶା କରିଥିଲି, ଆଉ ମୋ ଜୀବନ ସାରା ଏଇଟା ହିଁ ଆଶା କରିବି।
ନେତ୍ରାଙ୍କୁ କେମିତି ବୁଝେଇବି ମୁଁ ତାଙ୍କ ପାଇଁ ନୁହଁ ବରଂ ପ୍ରିୟାଙ୍କ ପାଇଁ ପଜେସିଭ୍ ଅଛି। ମୁଁ ଚାହେଁନି ପ୍ରିୟାଙ୍କ ନାଁ ଆଉ କୌଣସି ପୁଅ ନାଁ ସହିତ ଯୋଡ଼ି ହଉ କି ପ୍ରିୟାଙ୍କର ଆଉ କୌଣସି ପୁଅ ସହିତ ରିଲେସନ୍ ଅଛି ବୋଲି ଲୋକମାନେ କଥା ହୁଅନ୍ତୁ। କ'ଣ କରିବି କିଛି ବୁଝିପାରୁନି। ହ୍ୟାଲୋ।
ହ୍ୟାଲୋ ବିଷ୍ଣୁ ଭାଇ।
ହଁ ପୂର୍ବୀ, କୁହ।
କ'ଣ ଆଉ କହିବି ବିଷ୍ଣୁ ଭାଇ, କହିଲା ବେଳେ କିଛି ବି ନାହିଁ।
କାଇଁ, କ'ଣ ହେଲା? ଏମିତି କାହିଁକି କହୁଛ?
ଆଉ କ'ଣ କହିବି, ୟା ଆଗରୁ ଯେତେବେଳେ ଆମର ବଡ଼ ବଡ଼ କିଛି ଅର୍ଡ଼ର ମିଳୁଥିଲା ନା, ସେତେବେଳେ ତମେ ଆମ ସହିତ ରହୁଥିଲ, ଆମକୁ ସାହାଯ୍ୟ କରୁଥିଲ। ସେଇଥିପାଇଁ ଜାଣିଛ, ଆଜି ସାହାଯ୍ୟ କଥାକୁ ନେଇ ପ୍ରିୟା ଦିଦିର ମୁହଁରୁ ଭୁଲରେ ତମ ନାଁଟା ବାହାରିଗଲା। କିନ୍ତୁ ପରେ ସେ କଥାଟାକୁ ବଦଳେଇ ସେ କହିଲେ ସେ ନିଜେ ମ୍ୟାନେଜ୍ କରିଦେବ। ତମେ ଜାଣିଛ, ପ୍ରିୟା ଦିଦିର ଆଉ ତମର କଟି ହେଲା ଦିନଠୁ ସେ ପୁରା ଏକଲା ହେଇଯାଇଛି।
ଯଦି କଟି ହେଇଯାଇଛି ପୁଣି ମିଟି ହେଇଯିବ, ସେଥିରେ କ'ଣ ଅଛି? ତମେ ଚିନ୍ତା କରନି, ତମେ ମନ ଦେଇକି ପାଠ ପଢ଼, ହେଲା? ଆଉ ହଁ, ତମେ ଫୋନ୍ କରି ମୋ ସହିତ ଟିକେ କଥା ହେଲ, ବହୁତ ଭଲ ଲାଗିଲା, ସେଇଥିପାଇଁ thank you, ହେଲା? ହଉ ରଖୁଛି, ବାଏ। Thank you Purbi, ନୂଆ ଅର୍ଡ଼ର ଆସିଛି ବୋଲି ତମେ ମୋତେ ଜଣେଇଲ, ସେଇଥିପାଇଁ ରିଏଲି thank you.
ମା, ହେଇଗଲା ନା ଆଉ କ'ଣ ଅଛି?
ଆରେ, ଚିନି ଆଉ ଗୁଡ଼ ଲେଖିନୁ। ଚିନି ଲେଖ, ଗୁଡ଼ ଲେଖ।
ମା, ତୁ ତ ଗୁଡ଼ରେ ଲଡୁ କରିବୁ, ଚିନି କ'ଣ ହବ?
ଆରେ ବାବା, ମୁଁ ମିଶେଇକି ଲଡ଼ୁ କରିବି, ଚିନି ଗୁଡ଼ ଦିଟାଙ୍କ ଦରକାର। ଲେଖେ ହେଲା, ମନେ କରି ନେଇକି ଆସିବୁ।
ହାଏ ପ୍ରିୟା, କୁଆଡ଼େ ଯାଉଛ?
ମୁଁ କିଛି କାମରେ ଯାଉଛି, ତମର ସେ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହଉ ଚାଲ, ମୁଁ ବି ତମ ସହିତ ଯିବି।
ମୁଁ କହିଲି ନା, ମୁଁ କିଛି କାମରେ ଯାଉଛି। ତା ଛଡ଼ା ତମ ସାଙ୍ଗରେ କୁଆଡ଼େ ଯିବା କଥା ତ ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ହଉ ଠିକ୍ ଅଛି, ଯଦି ସ୍ୱପ୍ନରେ ନାହିଁ ତ ରିଏଲରେ ଚାଲ। ନାଇଁ, ମୋ କହିବା କଥା ଥିଲା କି ଆକ୍ଚୁଆଲି ମୁଁ ବି ମାର୍କେଟ ଯାଉଥିଲି, ତ ମୁଁ ଭାବିଲି ତମେ କାହିଁ ଏକା ଯିବ, ମୁଁ ବି ତମ ସହିତ ଜଏନ୍ କରିନେବି।
ତମେ କେମିତି ଜାଣିଲ ଯେ ମୁଁ ମାର୍କେଟ ଯାଉଛି?
ନାଇଁ, ବାସ୍ ଗେସ୍ କରିଦେଲି। ଯଦି ତମେ ମାର୍କେଟ ଯାଉଥାଅ, ମୁଁ ଭାବିଲି ତମକୁ ସେଠି ଛାଡ଼ିଦେବି। ଆଉ ୟା ଆଗରୁ ବି ତ ଆମେମାନେ ଏକା ସହିତ ମାର୍କେଟ ଯାଇଥିଲୁ ନା।
ହଁ, ହୁଏତ ଆମେ ଯାଉଥିଲେ, କିନ୍ତୁ ଏବେ ତମ ସହିତ ମୋର କୁଆଡ଼େ ବି ଯିବାର ନାହିଁ।
ତାହେଲେ ତମେ କ'ଣ ଏକା ଯିବ?
ପ୍ରିୟା, ସେ ବିଚରା ବିଷ୍ଣୁଙ୍କୁ କାହିଁକି ହଇରାଣ କରୁଛ? କ'ଣ ପାଇଁ ତାଙ୍କୁ କଷ୍ଟ ଦେଉଛ? ମୁଁ ଅଛି ନା, ତାଙ୍କୁ କହିଦିଅ ଆଣ୍ଟି ଯେଉଁ ଅର୍ଡ଼ର ପାଇଛନ୍ତି ସେଥିପାଇଁ ସପିଂ କରିବାକୁ ତମର ମୋର ସାଙ୍ଗ ହେଇକି ଯିବା, ତାଙ୍କର କୌଣସି ଆବଶ୍ୟକତା ନାହିଁ।
କ'ଣ ଶୁଣିଲ ତ? ଏବେ ତମେ ତମ ବାଟରେ ଯାଅ, ଆଉ ଆମକୁ ଆମ କାମରେ ଯିବାକୁ ଦିଅ। ଚାଲ ପ୍ରେମ।
ଚାଲ।
ହଁ, କି ଖରା! ପ୍ରିୟା, ସବୁ ଜିନିଷ ଆସିଗଲା ନା, ନା କିଛି ବାକି ରହିଲା?
ନାଇଁ ପ୍ରେମ, ଆହୁରି ଚିନିଟା ଆଣିବା ବାକି ଅଛି।
ଓହୋ, ହଁ, ଚିନିଟା ମିଳୁନି ନା? ତମେ ଗୋଟେ କାମ କର, ତମେ ଏଠି ଠିଆ ହେଇଥାଅ, ଏ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି, ଦେଖେ କାଳେ ମିଳିଯିବ।
ଠିକ୍ ଅଛି ପ୍ରେମ, କିନ୍ତୁ ଜଲ୍ଦି ଆସିଯିବ।
ଆସୁଛି, ହଁ, ଠିଆ ହେଇଥାଅ ଏଠି।
ତମେ ସିନା ମୋ ସାଙ୍ଗରେ ନାହଁ ପ୍ରିୟା, କିନ୍ତୁ ଆମ ଦି ଜଣଙ୍କ ଆତ୍ମା ଏବେ ବି ଏକାଠି ଅଛି।
ଆରେ, ତମେ ଏଠି ବି ଚାଲି ଆସିଲ?
କାଇଁ, ଏ ମାର୍କେଟଟା କ'ଣ ତମ ପର୍ସନାଲ ପ୍ରପର୍ଟି? ଏଠି ଆଉ କେହି ଆସିପାରିବେନି?
ଆରେ ଚିଲ୍ ବ୍ରଦର, ମୁଁ ଜଷ୍ଟ ଏମିତି କହୁଥିଲି। ଏନିୱେ ପ୍ରିୟା, ଚିନି କୋଉଠି ବି ମିଳିଲାନି, ମକର ସଂକ୍ରାନ୍ତି ପାଇଁ ସବୁ ସରିଯାଇଛି, ବୋଧେ ଇଭିନିଂରେ ମିଳିପାରେ। ଆଉ
କ'ଣ ହେଲା? ସନ୍ଧ୍ୟାବେଳେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ? ନାଇଁ ପ୍ରେମ, ଏତେ ସମୟ ଅପେକ୍ଷା କରିହେବନି।
ମୋର ଗୋଟେ ସାଙ୍ଗର ଚିନି ଡିପୋ ଅଛି, ତମେ ଯଦି କହିବ ମୁଁ ତମକୁ ସାହାଯ୍ୟ କରିପାରିବି।
ଦିଅ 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 ଦିଅ, ମୋତେ ଦିଅ, ମୋତେ ଦିଅ। ହେଇଗଲା ଆଣ୍ଟି।
ପୁଅ, ଆଜିକାଲି ଦୁନିଆଟା ଭଲ ନୁହଁ, କେହି କାହାକୁ ସାହାଯ୍ୟ କରନ୍ତିନି। ବହୁତ କମ୍ ଥାଏ ଏମିତି ସାହାଯ୍ୟ କରିବାଟା, କିନ୍ତୁ ତମେ ମୋତେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ଆଚ୍ଛା, ତମେମାନେ କୋଉଠିକି ଯିବ କୁହ, ମୋ କାରରେ ତୁମକୁ ନେଇକି ଛାଡ଼ିଦେବି।
ଆରେ ନାଇଁ ନାଇଁ ଆଣ୍ଟି, ଥାଉ ଥାଉ, ଏବେ ତ ଆମର ଚିନି କିଣିବାକୁ ବାକି ଅଛି, କିନ୍ତୁ ମାର୍କେଟରେ ସେଇଟା କୋଉଠି ବି ମିଳୁନି, ଆଉ ଚିନିଟା ଆମକୁ ନିହାତି ଦରକାର, ସେଥିପାଇଁ ମାର୍କେଟରେ ବୁଲିକି ଖୋଜିବାକୁ ପଡ଼ିବ।
ଆଗକୁ ମକର ସଂକ୍ରାନ୍ତି ତ, ସେଥିପାଇଁ ଚିନି ମିଳିବା କଷ୍ଟ। ମୋ ପାଖରେ କିଛି ଅଧିକ ଚିନି ଅଛି, ତମର ଯଦି ଦରକାର 5 କିଲୋ ମୋଠୁ ନେଇଯାଅ।
ସତରେ ମାଉସୀ, ଆପଣ ଆମକୁ 5 କେଜି ଚିନି ଦେବେ?
ହଁ ଝିଅ, ମୁଁ ତ କହିଲି ନା, ଯଦି ଦରକାର ଅଛି ମୋଠୁ ନେଇଯାଅ।
Thank you ପ୍ରେମ, ତମେ ନଥିଲେ ଆଜି ବୋଧହୁଏ ଆମକୁ ଚିନି ମିଳିନଥାନ୍ତା। Thank you so much.
It's okay.
ଦିଅ, ସେ ଚିନି ଗୁଡ଼ାକ ରଖିଦେବା।